ଜୟ ଜଗନ୍ନାଥ। ଆଉ ଏବେ ରାତିରେ ଆମେ ଆସୁ, ସାନ ଭାଇ ପାଖକୁ ଆସିଥିଲି ଆଉ ରୁମ୍ ସିଫ୍ଟ କରିବେ, କାହିଁକିନା ସଡ଼ନଲି ଓନର୍ କହିଲା ଯେ ତୁମେ ଏ ରୁମ୍ ଛାଡ଼ିଦିଅ, ତଳ ରୁମ୍ର ରୁମ୍। ଆଉ ତାର କ'ଣ ରିଲେଟିଭ୍ ବି ଆସିବେ। ସେ ପୁରା ଟିକେ ଏଇଟା ଅଛି, ଏଇ ଜିନିଷଟା ଟିକେ ତାର ଢିଲା। ତ ସବୁ ଠିକ୍ଠାକ୍ ଥିଲା ଏତେ ଦିନ ହେଲା। ମୁଁ ଜାଣେନି କ'ଣ ହେଇଛି ତାର, କ'ଣ ଜାଣିନାହିଁ। ସେମାନେ ବି କହୁଛନ୍ତି କିଛି ଇଏ ନାହିଁ। ସେ ସଡ଼ନଲି କହିଲା ଯେ ଆଜି ସକାଳେ କହିଲା ରୁମ୍ ସିଫ୍ଟ କରିବା ପାଇଁ। ତ ଏବେ ଆସୁ, ଏ ରାତିରେ ଆମେ ରୁମ୍ ସିଫ୍ଟ କରିବୁ। ରୁମ୍ ସିଫ୍ଟ କଲା ପରେ ସେ ଆସିବ। ଆସିଲା ପରେ କାଲି ସକାଳ ପାଖରୁ ତା ରିଲେସନ୍ କିଏ ଆସିକି ରହିବେ। ତ ଦେଖାଯାଉ, ଆମେ ଆଜି ରୁମ୍ ସିଫ୍ଟ କରିବୁ। ଆପଣମାନଙ୍କୁ ଏ ଭିଡ଼ିଓରେ ଦେଖେଇବୁ କେମିତି ଆମେ ରୁମ୍ ସିଫ୍ଟ କରୁଛୁ। ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବୁ, ଆପଣମାନେ ଦେଖେଇବେ। ଆଉ ଯେତେ ମାତ୍ରାରେ ସେୟାର କରିବେ, ଯେମିତି ସେଇ ଓନର୍ ପାଖକୁ ଯାଉ। ସେ ଟିକେ ଏଇ ଜିନିଷଟା ଅଛି। ମୁଁ ଚାହୁଁଛି ଏଇ ଭିଡ଼ିଓ ମାଧ୍ୟମରେ ସେଇ ଓନର୍ ପାଖକୁ ଯାଉ। ଏବେ ଦେଖିପାରୁଥିବେ, ଏମିତି ସବୁ ଜିନିଷ ଧୀରେ ଧୀରେ କାଢ଼ା ଚାଲିଛି। ସବୁ ଏଗୁଡ଼ା ଜିନିଷ ଧୀରେ ଧୀରେ ଚାଲିଛି। ଆଉ ସବୁ ଲାଇଟ୍ ଫାଇଟ୍ ସବୁ ଏବେ ଖୋଲି ନେଇଛୁ, ଅନ୍ଧାର ହେଇଯାଇଛି। ଆପଣମାନେ ହଁ ସବୁ ସେ ପିଲା ଜଣେ ସିଏ ରୁମ୍ ଏବେ ସଫା କରୁଛନ୍ତି, ଗୋଟେ ଗୋଟେ ସଫା କରୁଛନ୍ତି। ଦେଖିପାରୁଥିବେ, ସେ ସବୁ ଭରୁଛନ୍ତି। ତାଙ୍କ ମନ ବି ବହୁତ ଦୁଃଖ, କାହିଁକିନା ବହୁତ ଦିନ ପରେ ସେ ରୁମ୍ ଛାଡ଼ୁଛନ୍ତି ନା। ଆଜି 4 ବର୍ଷ ଗୋଟେ ରୁମ୍ରେ ରହିଲା ପରେ। ଏମିତି କିଛି ନାହିଁ ଯେ ରୁମ୍ ସିଫ୍ଟ କଲା ପରେ ସେଠି କିଛି ଇଏ ନାହିଁ, କିନ୍ତୁ ଏ ରୁମ୍ରେ ତାଙ୍କୁ ଭଲ ଲାଗିଯାଇଥିଲା। ଦେଖିପାରୁଥିବେ, ସବୁ ଅଛି। ଆଉ ପିଲାମାନେ ଯାଇଛନ୍ତି, ଆମର ଡ୍ୟୁଟି ଯାଇଛନ୍ତି ସବୁ। ଡ୍ୟୁଟିରୁ ଆସିଲା ପରେ ଦେଖିପାରୁଥିବେ ସବୁ। ଆଜି ରାତି ରାତି ଆମେ ଇଏ କରିବୁ କେତେବେଳେ ମୋତେ ଲାଗୁଛି, ଏବେ ତ ହେଲା ସନ୍ଧ୍ୟା 7ଟା, ମୋତେ ଲାଗୁଛି ରାତି 12ଟା ହେଇଯିବ। ଜଣାପଡ଼ୁଛି ରୁମ୍ରେ କିଛି ନାହିଁ, କିନ୍ତୁ ବହୁତ ଜିନିଷ ଅଛି। ତ ଧୀରେ ଧୀରେ ସବୁ ଚାଲିଛି। ଦେଖନ୍ତୁ, ଅନ୍ଧାର ଅଲରେଡ଼ି ହେଇସାରିଲାଣି, କାହିଁକିନା ଏଠି ବଲ୍ବ ଆମେ ଖୋଲି ନେଇଛୁ, ସେ ଅଲଗା ରୁମ୍ରେ ଲଗେଇଛୁ। ସେ ଯେଉଁଟା ଦେବେ ସେଇ ରୁମ୍ରେ ଲଗେଇବୁ। ଏଇଟା ବାଥରୁମ୍ ଦେଖିପାରୁଥିବେ। ଆଉ ଭିଡ଼ିଓ ଏ ଛୋଟ ଛୋଟ ପିଲାମାନଙ୍କର ଅଭିଶାପ ସେ ଇଏ ଉପରେ ପଡ଼ିବ, ଭଗବାନ ଛାଡ଼ିବେନି ତାଙ୍କୁ। ଦେଖିପାରୁଥିବେ, ସବୁ ଏଗୁଡ଼ା ପ୍ୟାକିଂ ହେଇସାରିଲାନି, ଖାଲି ପ୍ୟାକିଂ କରା ଚାଲିଛି। ଦେଖିପାରୁଥିବେ, ଫ୍ୟାନ୍ ଖୋଲିବା ପାଇଁ ଏଗୁଡ଼ା ସବୁ ଇଏ ଆସିଯାଇଛି। ସବୁ ପ୍ୟାକିଂ କରି କିଛି ଯାଇଛନ୍ତି, ଆଉ ଯାହା ଅଛି ଏବେ ଆମେ ପ୍ୟାକିଂ କରିବୁ, ତାପରେ ଯାଇକି ଯିବୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟା ଏତେ ମାତ୍ରାରେ ସେୟାର କର ଯେମିତି ସେଇ ଓନର୍ ପାଖକୁ ପହଞ୍ଚୁ। ଆମେ ଛାଡ଼, ଭାବୁଛି ଯେ 15 ଦିନ ଭିତରେ ସେ ରୁମ୍ ବି ଛାଡ଼ିଦେବୁ, କାହିଁକି ଆମକୁ ଆଡ଼ଜଷ୍ଟ ହେବନି ମୋତେ ଲାଗୁଛି। ପିଲାମାନଙ୍କର ମନ ବହୁତ ଦୁଃଖ। ସଡ଼ନଲି କହିଲେ କେମିତି, ଆପଣମାନେ କମେଣ୍ଟରେ କହିବେ, କେମିତି ସଡ଼ନଲି କହିଲେ କେମିତି ଜଣେ ଆଡ଼ଜଷ୍ଟ କରିବ? ଆମେ ଏଠି ବାହାରେ ଅଛୁ। ସଡ଼ନଲି କହିଲେ ସକାଳେ କହିବେ ରୁମ୍ ଛାଡ଼, ସନ୍ଧ୍ୟାବେଳକୁ ଛାଡ଼, କେମିତି ଆମେ ଇଏ ମ୍ୟାନେଜ୍ କରିବୁ? ସକାଳେ ଆସି କହୁଛି ମୋର ରିଲେଟିଭ୍ ଜଣେ ଆସିକି ରହିବେ, ତ ତୁମେମାନେ ରୁମ୍ ଛାଡ଼ିଦିଅ ଆଉ ତଳ ରୁମ୍ ଗୋଟେ ଖାଲି ଅଛି, ସେଇଥିରେ ରହିଯାଅ। ଦେଖିପାରୁଥିବେ, ଫ୍ରିଜ୍ ସବୁ ଇଏ ହେଇକି ସବୁ ଏଠି ସେଠି ସବୁ ଜିନିଷ ପଡ଼ିଛି ସବୁ, କାହିଁକି ସବୁ ଜିନିଷ ସବୁ ପ୍ୟାକିଂ କିଛି ସରିଲାନି, ଆଉ ବହୁତ ଅଛି। ଏମିତି ସବୁ ପଡ଼ିଛି, ଦେଖିପାରୁଥିବେ। ଏଇ ଦେଖନ୍ତୁ, ସବୁ ପଡ଼ିଛି ଏମିତି ସବୁ। ଗାଇସ୍, ଦେଖନ୍ତୁ, ସେ ସବୁ ପ୍ୟାକିଂ ଚାଲିଛି। ଏଇ ଦେଖନ୍ତୁ, ସବୁ ଏ ଛୁଆମାନଙ୍କ ମାନେ ଛୁଆମାନଙ୍କର ତାଙ୍କ ମନ ବହୁତ ଦୁଃଖ। ସେମାନେ ଭୋକରେ ହେଉଛି, ବିସ୍କିଟ୍ ଏବେ ଖାଉଛନ୍ତି। ଦେଖିପାରୁଥିବେ, ଗୋଟେ ଗୋଟେ ସବୁ ସିଫ୍ଟ ହେଉଛି ଏବେ। ସେ ଆଉ ଜଣେ ଭାଇ, ହଁ, ପିଲାମାନଙ୍କର ହେଉଛି ସବୁ ନେଇକି ଯାଉଛନ୍ତି। ଦେଖନ୍ତୁ, ସବୁ ଜିନିଷ ଭରା ଚାଲିଛି ଗୋଟେ ଟିକେ। ପିଲାମାନଙ୍କ ମନ ବହୁତ ଦୁଃଖ। ଆଉ କିଛି ନାହିଁ, ଅଳ୍ପ ଜିନିଷ ଅଛି, ସବୁ କାଢ଼ା ଚାଲିଛି। ଦେଖିପାରୁଥିବେ, ସିଏ ଏବେ ସବୁ ଜିନିଷ ଏବେ ଭରାଭରି କରିବେ ସବୁ। ମନ ବହୁତ ଦୁଃଖ, ବହୁତ ଦୁଃଖ, ମନ ଦୁଃଖ। ଏ ଭାଇ, ଆମ ସାନ ଭାଇ ଜଣେ ଗଲେ, ସିଏ ବି ଗଲେ, ଏବେ ସବୁ ଭରିବେ। ଦେଖିପାରୁଥିବେ।
ସେ ପାମ୍ପଡ଼ା ସବୁ।
ରାତି ଅଧରେ ଆମେ ହେଉଛି ରୁମ୍ ସିଫ୍ଟ କରୁଛି। ଏମିତି ପାଗଳ ପାଗଳ ଓନର ଦେଖିଛନ୍ତି? ଦେଖିପାରୁଥିବେ, ସବୁ ନେଇପାରୁଥିବେ, ସବୁ ନେଇକି ଯାଉଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ତଳ ରୁମ୍କୁ ସବୁ ନେଇକି ଯାଉଛି। ହୁଁ ହଁ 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 ଭାଇ, ଆଉ ରୁମ୍ ଏତେ ଦିନ ପରେ ଆଜି ରାତି ଅଧରେ ତମେ ଆଜି ସିଫ୍ଟ କରୁଛ, କେମିତି ଲାଗୁଛି ଆଜି? ହଁ, ଭାଇ କୁହ, ମନ ଏତେ ଦୁଃଖ ମତେ ଲାଗୁଛି, ମୁହଁରୁ ଜଣା ପଡୁଛି, ହସ ସିନା ବାହାରକୁ ବାହାରୁଛି, ଆଉ କୁହ କିଛି।
ଅଧ ରାତିରେ ରୁମ୍ ତ ବାହାରକୁ କାଢି ଦଉଛେ, କଣ କରିବା, ମନ ଦୁଃଖ ତ ଅଛି ଆଉ।
ଯଦି ଏଭଳିଆ ଓନର ଆମ ଗାଁ ସାଇଡରେ ଥାନ୍ତା, ତା ଆମେ ଏଇ ତାର ଏଇ ବ୍ୟବହାରରେ ମାନେ ଅତ୍ୟନ୍ତ ଆତ୍ମବିବ୍ରତ ହୋଇ ଗୋଟେ ଅଚାଞ୍ଚା କ୍ରୀଡ଼ାକୁ ତାର
ମୁଁ ବୁଝିପାରୁଛି, ମନ ବହୁତ ଦୁଃଖ ଅଛି, କିନ୍ତୁ ବାହାରେ ଖାଲି ହସଟା ଅଛି, ଆଉ କିଛି ନୁହେଁ। ଦେଖନ୍ତୁ, ଏପର୍ଯ୍ୟନ୍ତ ଖାଇନାହାନ୍ତି। ଏଇ ବ୍ରିଟାନିଆ ଦେଖନ୍ତୁ, ଏଇ ବ୍ରିଟାନିଆ ବିସ୍କିଟ୍ ଖାଇ ସେମାନେ ଆଜି ରୁମ୍ ସିଫ୍ଟ କରୁଛନ୍ତି। ଦେଖ, ହଁ, ବ୍ରିଟାନିଆ ବିସ୍କିଟ୍ ଖାଇ ଏବେ ଦେଖନ୍ତୁ, ଫୁଲ୍ ଟୋଟାଲ୍ 50 କେଜି ୱେଟ୍ରେ ନେଇକି ଯାଉଛନ୍ତି। ଦେଖନ୍ତୁ କେମିତି ସିଙ୍ଗଲ ହ୍ୟାଣ୍ଡରେ ନେଇକି ଯାଉଛନ୍ତି। 25% ଅଛି, ଆଉ ଭୋକ ଲାଗିଲାନି, ସେଇଥିପାଇଁ ସବୁ ଏବେ ହୋଟେଲ ଆମେ ଯାଉଛୁ। ରାତି ଅଧରେ ହୋଟେଲ ଯାଉଛୁ, ଆଉ ରୁମ୍ରେ କିଛି ରାନ୍ଧା ଫାନ୍ଧା କିଛି ନାହିଁ। ହୋଟେଲ ଏବେ ଯାଉଛୁ। ଦେଖନ୍ତୁ କେମିତି କଚଡ଼ା ହେଇକି ପଡ଼ିଛି। ଏ ଭାଇ ଦେଖନ୍ତୁ, ହଁ, ସବୁ ଦେଖିପାରୁଥିବେ, ସବୁ ରୁମ୍ କମ୍ପ୍ଲିଟଲି ଖାଲି କରିବା ଉପରେ, ଯାହା କିଛି ଗୁଡ଼ାକ ଅଛି ଦେଖିପାରୁଥିବେ, କମ୍ପ୍ଲିଟଲି ଖାଲି ହେଇଯାଇଛି। ଆମକୁ ହେଇଗଲା ଟୋଟାଲ 5 ଘଣ୍ଟା ଲାଗିଗଲା କମ୍ପ୍ଲିଟଲି ସିଫ୍ଟ କରିବା ପାଇଁ। ଆଉ କିଛି ଅଛି, ଏଗୁଡ଼ାକ ଆମେ ନେଇକି ଯିବୁ ହାତରେ, ଦେଖିପାରୁଥିବେ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ କମେଣ୍ଟ ଆକାରରେ କହିବେ ଭିଡ଼ିଓଟା କେମିତି ହେଇଛି, ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, ସେ ଓନର୍ ପାଖକୁ ଏ ଭିଡ଼ିଓଟା ଯେମିତି ପହଞ୍ଚୁ। ଜୟ ଜଗନ୍ନାଥ। ଦେଖିପାରୁଥିବେ, ସେ ଭାଇ ଆମର ସବୁ କଚଡ଼ା ବାହାରକୁ ପକାଇବା ପାଇଁ ଯାଇଛନ୍ତି। ମନର ଟୋଟାଲି ଖୁସି ନାହିଁ। ଏଇ ଦେଖିପାରୁଥିବେ, ହେଇ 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 ସେ ଭାଇ ଆଉ ଜଣେ ଆସିଲେ, ସିଏ ହେଉଛି ବି ରୁହନ୍ତି, ସେ ଏବେ ଆସୁଛନ୍ତି। ଦେଖନ୍ତୁ ଏ ଭାଇ, ହଁ, ଇଏ ଭାଇ କି ମନ ଏତେ ଦୁଃଖ ଯାହା ଫଳରେ ପୁରା ମୁହଁ ବୁଜିକି ଆସୁଛନ୍ତି। ସେ ନାହିଁ, ଇଏକୁ ଯାଇଛି। ଏଇ ଦେଖିପାରୁଥିବେ, ହଁ, ସେ ଭାଇ ମନ ଦୁଃଖ କରୁଛନ୍ତି, ଆଉ ହଁ, ସେ କାନ୍ଦୁଛନ୍ତି ଦେଖନ୍ତୁ। ଏବେ ଆମେ ସେ ରୁମ୍କୁ ଯିବୁ, ସେ ରୁମ୍ରେ ଗଲା ପରେ ଦେଖିବା ଆଉ ସେ ରୁମ୍ର କେମିତି ଇଏ ଅଛି, ସେ ରୁମ୍କୁ ଗଲା ପରେ ଦେଖିବା। ଏ ଟୋଟାଲ୍ ନାହିଁ କିଛି। ଏବେ ଯାଉଛୁ ଆମେ ତଳକୁ, ଦେଖିବା ଫାର୍ଷ୍ଟ ଫ୍ଲୋର୍। ଏବେ ଥିଲୁ ସେକେଣ୍ଡ, ଫାର୍ଷ୍ଟକୁ ଯାଉଛୁ। ଦେଖିପାରୁଥିବେ, ନୂଆ ରୁମ୍ରେ ଏମିତି ହେଇ ପଡ଼ିଛି ସବୁ, ଅବସ୍ଥା ବହୁତ ଖରାପ।
ବର୍ତ୍ତମାନ ସେଟିଂ କରିବା ପାଇଁ କମ୍ ସେ କମ୍ 2 ଘଣ୍ଟା ଟାଇମ୍ ଲାଗିବ।
2 ଘଣ୍ଟା ନା ଲାଗିବ, ଅଧିକା ଲାଗିବ। ଦେଖିପାରୁଥିବେ, ସେ ଭାଇ ଜଣେ ସବୁ ସେଟିଂ କରୁଛନ୍ତି। ଆଉ
ସେ ବହୁତ କରୁଛନ୍ତି, ଗୋଟେ କାନରେ ମୋବାଇଲ ଯାକ ଆଇଛି।
ଦେଖିପାରୁଥିବେ, ଏତିକି ଜିନିଷ ଟୋଟାଲ୍ ଥିଲା। ଆପଣମାନେ ଫାଷ୍ଟ ଦେଖିଥିଲେ ଭିଡ଼ିଓରେ, ଟୋଟାଲ୍ କିଛି ନଥିଲା ନା, ଏତିକି ଜିନିଷ ଥିଲା ଟୋଟାଲ୍। ଦେଖିପାରୁଥିବେ ସବୁ। ଆପଣମାନେ କମେଣ୍ଟ କରିବେ ଆଉ ସେୟାର, ସବସ୍କ୍ରାଇବ୍, ଏମିତି ଏମିତି ନୂଆ ନୂଆ ଭିଡ଼ିଓ।